ନମସ୍କାର, ବାବୁଲି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କଙ୍କଡ଼ା ଆଳୁର ରେସିପିଟିଏ ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା କେମିତି କଙ୍କଡ଼ା ଆଳୁର ରେସିପି ମୁଁ ବନାଉଛି। ପ୍ରଥମେ ମୁଁ କଙ୍କଡ଼ାଟିକୁ ଭଲ ଭାବେ ଧୋଇ ସଫା କରିଦେଇଛି। ସେ ଦୋକାନୀରୁ ମଧ୍ୟ ସଫା କରି ଆଣିଥିଲେ, ମୁଁ ଆଉ ଟିକେ ଘରେ ପରିଷ୍କାର କରି ତାକୁ ସଫା କରିଦେଇଛି। କଡ଼େଇରେ ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ମୁଁ ଏ କଙ୍କଡ଼ା ଗୁଡ଼ିକ ଦେଲି। କଙ୍କଡ଼ା ଗୁଡ଼ିକ ଆମେ ଭଲସେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ଭାଜିବା। ଦେଖନ୍ତୁ, ଏମିତି ତାକୁ ଲୋ ଟୁ ମିଡ଼ିୟମରେ ମୁଁ କଙ୍କଡ଼ା ଗୁଡ଼ିକ ଭାଜିଲି। ଦେଖନ୍ତୁ, ମୁଁ କଙ୍କଡ଼ା ଗୁଡ଼ିକର ଗୋଡ଼ ରଖିଛି, କାରଣ ସେଇଟା ଧରି ଖାଇବାକୁ ସୁବିଧା ହେବ। ଆଉ ଗୋଟା କଙ୍କଡ଼ା ମୁଁ ଭାଜିଲି, ପରେ ତାକୁ ଖଡ଼ିକାରେ ଦାବି ମୁଁ ଦୁଇ ପିସ୍ କରିଦେଇଛି। ଆପଣମାନେ ଚାହିଁଲେ ଗୋଟା ଭାଜି ପାରନ୍ତି, ନହେଲେ ତାକୁ ଏମିତି ପିସ୍ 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 କରି ଭାଜିବେ। ଦେଖନ୍ତୁ, ମୁଁ ଏମିତି ତାକୁ ଦୁଇ ଗୋଡ଼ ଲେଖା କରିଦେଲି। ଖଡ଼ିକାରେ ଏମିତି ଦାବି ଦେଲେ, ଭାଜି ହେଇଗଲା ପରେ ଏମିତି ଦାବି ଦେଲେ ସେ ଦୁଇ ଖଣ୍ଡ ହେଇଯିବ। ତାପରେ ଗୋଲ୍ଡେନ୍ କଲର୍ ହେବା ପରେ ମୁଁ ତାକୁ କାଢ଼ିଦେଲି। ଦେଖନ୍ତୁ, ଏଇ ଯେଉଁ ତେଲରେ ଏଇ ଯେଉଁ କଳା ଅଂଶଟି ବାହାରୁଛି, ସେଗୁଡ଼ା ଫୋପାଡ଼ିବେନି। ସେଗୁଡ଼ା ତରକାରୀ ଦେଲେ ତରକାରୀଟି ଟେଷ୍ଟ ହୁଏ। ତାପରେ ଅବଶିଷ୍ଟ ରଖିଥିବା କଙ୍କଡ଼ା ଆଉ ତାର ଗୋଡ଼ ଗୁଡ଼ିକ ମୁଁ ପୁଣି ଥରେ ତାକୁ ଭାଜିଲି। ଦେଖନ୍ତୁ, ଏମିତି ଭାଜିବାଟା ଏମିତି ହେବା ଦରକାର, ତେବେ ଯାଇ ଝୋଳର ଟେଷ୍ଟଟି ଆସିବ। ଦେଖନ୍ତୁ, ତାପରେ ମୁଁ କଡ଼େଇଟି ପରିଷ୍କାର କରିକି ଆଉ କିଛି ସୋରିଷ ତେଲ ଦେଲି। ସେଥିରେ ଜିରା ଫୁଟେଇଲି ଆଉ ତେଜପତ୍ର ଦେଲି ଆଉ ଗୋଟା ମସଲା କିଛି ଦେଲି, ଗୁଜୁରାତି, ବଡ଼ ଅଳେଇଚ, ଲବଙ୍ଗ, ଡାଲଚିନି। ସେଇଟା ଫୁଟିଗଲା ପରେ ତାପରେ ମୁଁ କଟା ପିଆଜ କିଛି ଦେଲି। ପିଆଜକୁ ଦେଲା ପରେ ମୁଁ ତାକୁ କିଛି ସମୟ ଭାଜିଲି ଆଉ ସେଥିରେ ଛୋଟ ଖଣ୍ଡେ ଜାଇଫଳ ମୁଁ ଦେଲି। ଆପଣଙ୍କ ପାଖରେ ଯଦି ଥିବ ଦେବେ, ନହେଲେ ସେଇଟା ଅପସନାଲ୍ ଅଛି। ଜାଇଫଳ ଦେଲି। ପିଆଜଟି ଅଧା ହେଲା ପରେ ସେଥିରେ ଦେଖନ୍ତୁ, ମୁଁ କିଛି ଲୁଣ ପକାଇଲି। ଲୁଣ ଦେଲେ ପିଆଜଟି ଶୀଘ୍ର ହେଇଯିବ। ଦେଖନ୍ତୁ, ପିଆଜଟି ଅଧା ହେଲା ପରେ ମୁଁ ପିଆଜର କିଛି ଭାଗ ପେଷ୍ଟ କରିକି ରଖିଥିଲି, ଏ ପିଆଜ ପେଷ୍ଟଟି ଦେଲି। ପିଆଜ ପେଷ୍ଟଟି ଯେତେବେଳେ ଦେବେ, ସେତେବେଳେ ଏ ଯେଉଁ କଟା ପିଆଜଟି ବେଶୀ ଭାଜି ନଥିବ, ଅଧା ହେଲା ପରେ ଏ ପେଷ୍ଟଟି ଦେବେ, କାରଣ ଏ ପେଷ୍ଟଟି ମଧ୍ୟ କିଛି ସମୟ ଲାଗିବ ଗୋଲ୍ଡେନ୍ କଲର୍ ଆସିବାକୁ। ତାପରେ ଦେଖନ୍ତୁ, ମୁଁ ଏଥିରେ ଦେଲି ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ମୁଁ ତାକୁ କିଛି ସମୟ ଏମିତି କଷିଲି। କଷିଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ କିଛି ଦେଲି। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଲି, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଦେଲି। ତାପରେ ଲଙ୍କା ଗୁଣ୍ଡ ଦେଲି। ତାପରେ କଟା ଟମାଟୋ କିଛି ଦେଲି। ଏଗୁଡ଼ିକ ଦେଲା ପରେ ମୁଁ ତାକୁ ଏମିତି ଖଡ଼ିକାରେ ଘାଣ୍ଟିଲି। ଘାଣ୍ଟି ସାରିଲା ପରେ ଅଳ୍ପ ସେଥିରେ ମୁଁ ପାଣି ଦେଲି, ମସଲା ନ ପଡ଼ିବା ପାଇଁ ଏବଂ ଟମାଟୋଟି ସିଝିଯିବା ପାଇଁ। ଦେଖନ୍ତୁ, ଦେଇ ତାକୁ 3-4 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଦେଲି। ଆଞ୍ଚ ଟିକେ ସେତେବେଳେ କମେଇ ଦେବେ, ନହେଲେ ମସଲା ପୋଡ଼ିଯିବ। ଦେଖନ୍ତୁ, ଟମାଟୋଟି ଅଧାକୁ ବେଶୀ ସିଝି ଯାଇଛି। ସେଗୁଡ଼ିକ ମୁଁ ଏମିତି ଖଡ଼ିକାରେ ଦାବିଦେଲି, ସେଟା ମସଲାରେ ମିଶିଯିବ। ଆପଣମାନେ ଚାହିଁଲେ ଟମାଟୋର ପେଷ୍ଟ ମଧ୍ୟ ଦେଇଦେବେ। ଦେଖନ୍ତୁ, ମୁଁ କଞ୍ଚା ଆଳୁ ଏଥିରେ କାଟିଦେଲି। ଆପଣମାନେ ଭାଜିକି ମଧ୍ୟ ଦେଇପାରିବେ ଆଳୁକୁ। କଞ୍ଚା ଆଳୁ ଦେଲେ ଝୋଳର ଟେଷ୍ଟ କିଛି ଖରାପ ହେବନି, କାରଣ ସେଇଟା ମସଲାରେ କଷା ହେବ। ମସଲାଟି ଆହୁରି କିଛି ସମୟ କଷା ହେବ, ତେଣୁ ଆଳୁଟି ମଧ୍ୟ ସେ ମସଲାରେ କଷି ହେଇଯିବ। ତେଣୁ ତରକାରୀରେ କିଛି ଟେଷ୍ଟ ଖରାପ ହେବନି। ତାପରେ ମୁଁ କିଛି ଧନିଆ ପାଉଡ଼ର ଦେଲି ଆଉ କରି ପାଉଡ଼ର କିଛି ଦେଲି। ଦେଲା ପରେ ତାକୁ ଟିକେ ଗୋଳେଇ ଦେଇ ଏ ଯେଉଁ ଭାଜି ରଖିଥିବା କଙ୍କଡ଼ା ଗୁଡ଼ିକ ଦେଇକି ସେଥିରେ ମୁଁ କିଛି ସମୟ କଷିବି। ଧୀର ଆଞ୍ଚରେ ମୁଁ କିଛି ସମୟ କଷିବି, କାରଣ କଙ୍କଡ଼ାଟି କଷି ହେଲା ପରେ ସେଇଟା ମସଲା କଙ୍କଡ଼ା ଭିତରକୁ ଯାଏ ଆଉ ତାର ଟେଷ୍ଟ ମଧ୍ୟ ବଢ଼ିଯାଏ। କିଛି ସମୟ ଏମିତି ତାକୁ ମୁଁ ଧୀର ଆଞ୍ଚରେ କଷି ଚାଲିବି।
ଦେଖନ୍ତୁ, ତାପରେ ମୁଁ 2-3 ମିନିଟ୍ ଘୋଡ଼େଇ ଦେଲି ତାକୁ। ଘୋଡ଼େଇ ଦେଲା ପରେ ପୁଣି ଢାଙ୍କଣା ଖୋଲି ତାକୁ ଓଲଟେଇ ଦେଲି। ଦେଖନ୍ତୁ, ହଁ, ଏମିତି କଲା ପରେ କଷାଟି ମୋର ହେଇଗଲା। ତାପରେ କଢ଼େଇଟି ଛୋଟ ଥିବାରୁ ସେଥିରେ ଜାଗା ନ ଧରିବାରୁ ମୁଁ ଏମିତି ତସଲାରେ ଢାଳି ତାକୁ ମୁଁ ଆଳୁ ସିଝିବା ପର୍ଯ୍ୟନ୍ତ ମୁଁ ତାକୁ ଫୁଟେଇବି। କଙ୍କଡ଼ା ତ ଭଜା ହେଇଯାଇଛି, ଅଳ୍ପ ସମୟ ଫୁଟିଲା ପରେ ହେଇଯିବ, କିନ୍ତୁ ଆଳୁଟି ସିଝିବା ଦରକାର, କଞ୍ଚା ଆଳୁ ପଡ଼ିଛି। ତେଣୁ ତାକୁ 5-7 ମିନିଟ୍ ଏମିତି ଫୁଟେଇଲି। ଅଧା ମସଲାରେ କଷିଲା ବେଳେ ଆଳୁଟି ସିଝି ଯାଇଥିଲା, ଆଉ କିଛି ଅଂଶ ବାକି ଥିଲା। 5-7 ମିନିଟ୍ ଫୁଟିଲା ପରେ ଆଳୁଟି ସିଝି ହେଇଗଲା। ଦେଖନ୍ତୁ, ତରକାରୀଟି ମୋର ରେଡ଼ି ହେଇଗଲା। ତାପରେ ଅଳ୍ପ ଗରମ ମସଲା ତାପରେ ଦେଇଦେଲି। ତାପରେ କଞ୍ଚା ଲଙ୍କା 2ଟା ଦେଲି। ତାପରେ ତାକୁ ମୁଁ କିଛି ସମୟ ଘୋଡ଼େଇକି, 5-10 ମିନିଟ୍ ଘୋଡ଼େଇକି ରଖିଦେଲା ପରେ ତାପରେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି, କିନ୍ତୁ 5-10 ମିନିଟ୍ ପରେ ଖାଇବେ, ତାର ଟେଷ୍ଟ ଅଧିକ ବଢ଼ିଯିବ। ଏଇ ପ୍ରୋସେସଟି ଆପଣଙ୍କୁ କେମିତି ଲାଗିଲା, ଘରେ ବନେଇ ଖାଇବେ ଆଉ କମେଣ୍ଟ କରି ଜଣେଇବେ ଟେଷ୍ଟଟି କେମିତି ଲାଗିଲା।